ବାହାରକେ ଚାଲ ଦେଖ, ବାହାରେ ବର୍ଷା ହଉଛେ ନ, ଦେଖିପାରୁଥିବ ଏଇଟା। ଟିକେ ଘାଟି ଦଉଁ ଫ୍ରେଣ୍ଡସ୍, କାଁଜେ ବୋଇଲେ ବସି ବସା ଯିବା। ତ ଫ୍ରେଣ୍ଡସ୍, ଏଇଟା କିନି ଟିକେ ଉଲଚୁଲୁ କହ ତ ମୋର୍ ଲାଗି, ରାଜାର ଲାଗି। ଆଉ ଏଇଟା ଦେଖ, ଆଦେ ପାନି ଦେଇ ଦଉଛେ, ଏଖେନ୍ ଝୋଲ କରି ଦଉଛେ। ଏତେ ମଜା ଲାଗୁଛେ ନା, ପୁରା ଚାଟି ଚୁମିକିରା ଖାଇଦେଲି ନ ପୁରା। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ବାକି ଏଇଟା ବ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ଗୋଟେ ରେସିପି ଭିଡ଼ିଓ ବନବା ପାଇଁ ଯାଉଛେ। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଦିନ ମୋର ଚ୍ୟାନେଲରେ ଗୋଟେ ରେସିପି ଭିଡ଼ିଓ ବନାବି ବୋଲି ଭାବୁଥିଲି, ବାକି କେହେ ବନେଇ ନାଇଁ ପାରୁଥିଲି। ବାକି ଆଜି ଗୋଟେ ଏନ୍ତା ମୌକାଟେ ମିଲିଛି ଯେନ୍ଟାକି ରେସିପି ଭିଡ଼ିଓ ବନାବା ଲାଗି, ଯେନ୍ଟାକି ଆମର ଗାଁରେ ହେଇଛେ ବର୍ଷା ଆଜିକା ବେଲବୁଡ଼ା ଟାଇମ୍ରେ। ଆଉ ଲକଠକ ମୁଇଁ ହାଟ ବଜାର କରିକି ଦୋକାନ ଲକଠକ ବେଲବୁଡ଼ା ଯାଇଥିଲି କହ ତ, ସେନେ ଏକା ଚିକେନ୍ କଟା ହଉଥିଲା ଲକଠକ ବେଲବୁଡ଼ା ଟାଇମ୍ରେ। ତ ଭାବିଲି କି ଯେ ଚલો ଆଜ୍ ଚିକେନ୍ ବନାଯିବା, ଚିକେନ୍ ଖାଇମା ଆଜ୍ କହିଲି। ମନଟା ଲାଗିଗଲା, ମନଟା ନାଇଁ ମାନଲା ସତ୍ କଥା କହିଲେ। ତ ଚାଲ ନେସି କହିକରି ଆନି ବି ପକେଇଛେ ସେଟାକେ, କେଜି ଆନିଛେ କହ ତ, କଟେଇ କରି। ତ ସେଟାକେ କିନି ଆଜି କେନ୍ତା ରାନ୍ଧମା, କେନ୍ତା ଖାଏମା, ପୁରା ଭିଡ଼ିଓରେ ପୁରା ଦେଖାମା। ତ ଭିଡ଼ିଓ ଆଗେ ଦେଖୁଥିବ। ଆଉ ଫ୍ରେଣ୍ଡସ୍, ଆମର ଛୁଆମାନଙ୍କର ଲାଗି ଯେନ୍ଟାକି ଦେଖିପାରୁଥିବ, ବହୁତ ଖାନା ଆନିଛେ, ଏଇଟା ସବେ ସବେ କୁଟୁଛନ୍। ଦେଖ ଏଇଟା, ଦେଖ ଏଇଟା ଆଲୁ ଚିପ୍ସ, ଏଇଟା ମାମୁର ଲାଗି, ଏଇଟା ବାବୁର ଲାଗି, ମାନେ ତାର ମା ବି ଖାଉଛେ ଦେଖ। ଆଉ ଯେନ୍ଟାକି ଏଇଟା ଦେଖିପାରୁଥିବ, ଆଦେ ଚିକେନ୍ ଅନା ହେଇଛେ ନା, ରଖିଦେଇଛେ, ଏଇଟା କେଜି ଅଛେ। ହାଟ ବଜାର କେତେ କରିଛେ ଦେଖିପାରୁଥିବ। ଏଇଟା ଦାଇଲ ଅଧା କେଜି ଅଛି, ଆଉ ଏଇଟା ମିଟ୍ ମସଲା ନାଇଁ, ଅଦା ରସୁଣ ପେଷ୍ଟଟା, ଏଇଟା ମ୍ୟାଗି ଅଛି ଛୁଆମାନଙ୍କର ଲାଗି। ଦେଖ ଏଇଟା। ଆଉ ଏଇଟା ଅଛି, ମୁଇଁ ଭାବୁଥିଲି ପହେଲା କିନି ପକଡ଼ି ଆନବି, ପକଡ଼ି ଛାନମୁ କହୁଥିଲି, ବାକି ପକଡ଼ିଟା ଆଜି ନି ଛାନୁ ହୋ, ଅଲଗା ଦିନ କେବେ ପାନ୍ ବର୍ଷା ହେଲେ ଛାନମା, ଏଇଟା ରଖିଥିମା। ବେସନ ଅନା ହେଇଛେ ଏଇଟା ଅଧା କେଜି। ଆଉ ବାକି ଏଇଟା ଦେଖିପାରୁଥିବ, ଏଇଟା ଅଛି। ଆଦି ଏଇଟା ଏଥର ମିଟ୍ ମସଲା ଆମର ଦି ବଦଲି ଯାଇଛି ହୋ, କିଛି ଏନ୍ତାଟା ମିଲୁଛେ, ପହେଲା ଅଲଗା ମିଲୁଥିଲା, ଏଖେନ୍ ଅଲଗାଟା ମିଲୁଛେ। ଦେଖ, କଢ଼େଇ ନାଇନ, ଥାଉ ତେନେ ଏନ୍ତା ଥି। ମସ୍ତ ଏଖେନ୍ ଖାଏମା କହୁଛେ ବୋଲେ ଏଇଟା କଢ଼େଇ ନାଇନ କହୁଛନ୍। କାକାଟା ରାନ୍ଧିଛନ୍ ସେଟା ଟିକେ ଚେଞ୍ଜ କରିଦେଲେ ନା ହେ, କାକା ରଖିଦେଲେ। ଆଉ ଏଇଟା ଆମର ଚୁଲ୍ହା ଚୁଲି ସବୁ ରେଡ଼ି ରହିଛେ। ଏଇଟା କାଁଟା ରନ୍ଧା ହଉଛି କିଏ ଜାନେ, ପାଏନ୍ ଗରମ କରାହଉଛି, କାଁ ଥିଲା ଏଇଟା? ଭାତ ରନ୍ଧା ନିହା ହେବେଲ। ଆଉ ଫ୍ରେଣ୍ଡସ୍, ଏଖେନ୍ କେନି ଏଇଟା ମୋର୍ କନିଆ ଦେଖା ମସଲା ରେଡ଼ି କରୁଛେ, ଯେନ୍ଟା କି ଦେଖି ପାରୁଥିବ, ଆଦା ଗିନା ଗୋଟେ ଅଛି। ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଇଟା କାକା ମିଟ୍ ମସଲା ମସଲି, ଏଇଟା ଯାହା ଅଛି କଲର୍ ଫଲର୍ ନେଇକରା ସବୁ କରୁଛେ ସଜ୍ ବଜ୍। ଆଉ ଛୁଆମାନେ ତ ପୁରା ଭିତରେ ବିଟାଟା କେନ୍ତା ଦୌଡ଼ୁଛନ୍ ଦେଖ ଖାଲି। ଯେନ୍ଠାନେ କାଁ ଦେଖାଇ ବସୁ ବୋଲେ ସେନେ ଏକା ବୁଲି ବସୁଛନ୍। ଆଉ ଫ୍ରେଣ୍ଡସ୍, ଇ ଭିଡ଼ିଓ ତୁମେ ଦେଖେଇ ଦଉଛେ, ଯେନ୍ଟା କି ଆଜି ବର୍ଷା ହେଲା କିନି, ହାୱା ମାରଲା କେତନି କେତେ ବେଲେ ଆମ୍ ଗରା କିନି ବହୁତଟା ପଡ଼ଲା କହ ତ ଆମ୍ ଗଛ ତଲେ। ବେଲେ ରାଜା କିନି ପଲେଇ ଗଲା ହୁଣେଇ କାଞ୍ଜେ ଏଇଟା ଏତେ ହୁଣେଇ କରି ଆନିଛେ, ଦେଖି ପାରୁଥିବ। ଦେଖ, ଘମଲାରେ ଘମଲା ପୁରା। ଆଉ ଆମର୍ ଘରର କିନି ଏଇଟା ଦେଖି ପାରୁଥିବ, ଗଲୁଛେ ପାଏନ୍ ଏଇଟା ସାଇଡ଼୍ କହ ତ ଟିକେ ସଜ୍ ବଜ୍ କରି ବନାବାର ଅଛି। ବହୁତଟା ପାଏନ୍ ବସଲା କିନି ବେଲେ ଗଲିଗଲା। ଦେଖ ଏଇଟା। ଦେଖ କେନ୍ତା ନିଥରୁଛେ ପାଏନ୍ ଯେ। ଆଉ ରାତିରେ ବେଲେ କେନ୍ତା ହାଲ ଚାଲ ଅଛି ଟିକେ ଦେଖେଇ ଦଉଛେ। ଦେଖ ଏଇଟା ଝିଟା ମାରିଛେ ପାଏନ୍ ଯେ କେନ୍ତା କବାଟରେ। ଆଉ ବାହାରକେ ଚାଲ ଦେଖ, ବାହାରେ ବର୍ଷା ହଉଛେ ନ, ଦେଖି ପାରୁଥିବ ଏଇଟା। ପୁଟୁରୁ ପୁଟୁରୁ ବର୍ଷା ହଉଛେ। ତାର ଲାଗି ବୋଲିକରି ଆଜି ମନ ଲାଗିଲା ଖାଇବା ଲାଗି କହ ତ। ଅନା ହେଇଛେ, ଖାଏମା। ଚଲ ଘର ଭିତରକେ ଯାଉଁ, ରନ୍ଧା ବଢ଼ା କର୍ମା। ତ ଏଇଟା ଫ୍ରେଣ୍ଡସ୍, ମସଲା ମସଲି ସବୁ ରେଡ଼ି ହେଇଗଲା, ଏଇଟା ଟିକେ ସାନି ଦେବାର ଅଛି ଭଲ କରିକିରା।
ଆଜ୍ ଆମେ ଜାନା ଦେଖୁବ ତମେ ଖାଲି। କେନ୍ତା ମୋର୍ ବଡି ଚୁଲ୍ହା ବନେଇଥିଲା।
ତ ଏଇଟା ତେଲ ଦିଆ ହଉଛି ହୋ।
କାଁ କରୁଛ ଦୁଇଟା ବଟି?
ଆଉ ଟିକେ ଦେ। ଆଉ ଫ୍ରେଣ୍ଡସ୍, ଆଜି ଆମେ କେନ୍ତା ରାନ୍ଧମା ଜାନିଛ? ଆମେ କର୍ମା ମସଲା ଭଜା ନାଇଁ କରୁ, ନୁନ୍ ଭଜା କର୍ମା। ତପଲାନ ଗରମ ହେଲାନ।
ତପଲା।
ଦେ ନା ସେ ଶୁଖିଲ ଦେ। ଭଲସେ ନାଇଁ ତପିଥିଲା ନ। ତାପରେ ଆଦେ ଫୁଟନା ଫୁଟନି ଫୁଟିକିରା ସରଲା। ଘାଣ୍ଟ ବୋ ଘାଣ୍ଟ, ଆଜି କିନି ରାଜା ରାନ୍ଧୁଛେ ଏଟା। ଘାଣ୍ଟ ବୋ ଦେଖ, ହେତ୍କି କହିଦେଲେ ଯେ ଦେଖ ନି ବନବାର ତାକେ। ଆଉ କେତେ ଲୋକ ରାନ୍ଧୁଛନ୍ ଦେଖଉଛେ ତୁମକେ। ଆମର ବାବୁ, ମୋର୍ ୱାଇଫ, ଆଉ ସେଟା ରାଜା ଆ ଦେଖ ପଲଉଛେ, ଆଉ ଆ ଦେଖ ମୋର୍ ମାମୁଁ ଘରେ ବି ଏତେ ଲୋକ ରାନ୍ଧୁଛୁଁ, ଆଉ ମୁଇଁ ହେଇକରି ପାଞ୍ଚ ଜଣ ହେଇକରି ରାନ୍ଧୁଛୁଁ ଏଟା। ତ ଦେଖୁଁ ଆଜି ସବେ ରାନ୍ଧମୁ କେନ୍ତା ଲାଗ୍ବା ଆଜି। ବେଶୀ ଲୋକ ତ ମୂଷା ନାଇଁ ମରା ଯେ ଆଜି ଖୁବ୍ ଲୋକ ଅଛୁଁ, ଦେଖୁଁ କେନ୍ତା ଲାଗ୍ବା ଆଜି।
ମାରବା।
ଆମର ପିଆଜଟା ପାଗ ହେଇକେ ଦଉ, ତାର ବାଦ ଚିକେନ ଭଜା ଝପମା। ଏଇଟା ପଲିଥିନରେ ଅଛେ, ବାହାର କରିଦଉ। କଲଜା କଲଜି ଖଣ୍ଡେ ଦେଇଛେ ତ ଯାହା ହଉ, ଆମର ବାବୁର ଲାଗି ଏଇଟା। ବାବୁ ଆମର କଲଜା ଖାଇବା ନା ବାବୁ। ଟିକେ ପିଆଜ ବି ଠିକ୍ ପାଗ ହଉଥାଉ, ଆଉ ଏଇଟା ଅଛେ ଏଇନେ। ମସଲା ମସଲି ବି ସବୁ ରେଡ଼ି କରାହେଇଛେ କହ ତ। ଆଉ ଫ୍ରେଣ୍ଡସ୍, ଆଜି ଭଲ୍ ଲାଗ୍ବା ହୋ। କାଁ ଯେ ବୋଇଲେ କିନି ଆଜି ତେଲ୍ ଆମେ କିନି ଶସ୍ତା ବାଲା ତେଲ୍ ୟୁଜ୍ କରୁଥିଲୁ, ଯେନ୍ଟା କି 130 ଟଙ୍କାରେ ଯେନ୍ ରିଫାଇନ୍ ତେଲ୍ ନି ମିଲୁଛେ କେଁ ଏଥର, ସେଟା ୟୁଜ୍ କରୁଥିଲୁ। ତାର୍ ବାଦ କିନି ମୁଇଁ ଯାଇଥିଲି ଦୁକାନକେ, ଯେନ୍ଟା କି ହାଇଟେକ୍ ଆନବାର୍ ଲାଗି। ହେଲେ କିନି ସେନକା ମିଲଲା ଯେନ୍ଟା କି ମହାକୋଷ ତେଲ୍, ସେଟା 145 ଟଙ୍କା ନେଲା।
ଆଉ 130 ବାଲା ନେଇ ଆନି, ଆଉ ସେଇଟା ମୁଇଁ ଆନି ପକାଲି। ସେମାନେ ମହାକୋଷ୍ଠ ନେଇ ଆଣିଲି, ଯେନ୍ଟାକି ଏଇଟା ନି ଥାଇ କହ ତ ବୋଲେ ସେଇଟା ନେଇ ଆଣିଲି। ଆଉ ସେ ତେଲ ଟିକେ ପୁରା ଭଲ୍ ଲାଗ୍ସି, ଆଉ ପିଆଜ ଟିକେ ଅଧିକା ଦେଲେ ପୁରା ଭଲ୍ ଲାଗ୍ସି। ତ ଆଜି ପିଆଜ ବି ଟିକେ ଅଧିକା ଦେଲା ହେଇଛି, ଆଉ ତେଲ ବି ଟିକେ ଅଧିକା ଦିଆହେଇଛି, ତ ଆଜି ଭଲ୍ ଲାଗ୍ବା।
ଦେଖିପାରୁଥିବ, ଆଦେ ପାଗ ହୋଇ ଆସିଲାନ, ଆର୍ ଟିକେ କର ଅଛି। ତ ଏଇଟା ପାଗ ହେଇଗଲା ଫ୍ରେଣ୍ଡସ୍, ଆନ ଶିକାର ଝୋପ। ଗୋଟେ କୁକୁଡ଼ା ଦୁଇଟା କଲିଜା ଦେଇଥିବାରୁ। ତ ଫ୍ରେଣ୍ଡସ୍, ସେଟା ଘାଟି ଗୁଡ଼ା ସାରଲୁ, ଏଖେନ୍ ନୁନଟା ଲଗେଇଦେମୁ। ଟିକେ କରିଦେ। ହଁ, ହେଇଗଲା। ତ ଏଟା ଡାବି ଦେଲୁ, ଏଖେନ୍ ଟିକେ ବେଲ ଟାକମା। ତ କାଠ କଟି ଗୁଟେ ଲଗେଇ ଦଉସୁଁ ଭିତରେ କା, ଠିକ୍ ଠିକ୍ ଜଲୁଥିବା। ଟିକେ ଘାଟି ଦଉଁ ଫ୍ରେଣ୍ଡସ୍, କାଁଜେ ବୋଇଲେ ବସି ବସା ଯିବା। ଦେଖ, କିଛି ଏନ୍ତା ପ୍ରକାର ହେଇଗଲାନ। ତ ଏଟା ଫ୍ରେଣ୍ଡସ୍, ଫେର୍ ଟିକେ ଡାବି ଦେଲୁ, ଆଉ 2-4 ମିନିଟ୍ ବାଦ ଫେର୍ କେ ଖୋଲମା ଆଉ କିନି ମସଲାଟା ଲଗେଇଦେମା।
ତ ଫ୍ରେଣ୍ଡସ୍, ଚାଲ ଏଖେନ୍ ଖୋଲିକିରି ଦେଖୁଁ। ଫ୍ରେଣ୍ଡସ୍, ମୋର୍ ବାପା ଗୋଟେ କିଣିଛି, ଯେନ୍ଟାକି 350 ଟଙ୍କା ବଲ୍ଟା, ଯେନ୍ଟାକି ଦେଖିପାରୁଥିବ ଆଦେ। ଲାଇନ୍ ପଲାଲେ ଚଲସି କହ ତ, ଆମର୍ ଘରେ ଲାଇନ୍ ନିନ। ଆଉ ତୁମର ଦିନେ କେନ୍ତା କେନ୍ତା କଥା ଯେ ନାଇଁ ଜାନି, ବାକି କିନି ଆମର୍ ଗାଁରେ ଗୋଟେ ଏନ୍ତା ଗାଁ ଯେ କିନି ଟିକେ ଯଦି ହାୱା ହେବା କି ମେଘ ଗୋଟେ ଉଠାବା, ନାଇଁ ବର୍ଷିଥିବା ପାଏନ୍, ଦୁଇ ବୁନ୍ଦି କି ତିନି ବୁନ୍ଦି ବର୍ଷବା, କାହିଁ ପାଇବ ସେ ଜିନିଷ୍ କି? ମାନେ ସେ ଲାଇନ୍କେ କହ ତ କାହିଁ ପାଇବ? ଭାଗି ଦେଲେ ନାଇଁ ଆସେ, ଆଜ୍ ନାଇଁ ଆସେ, ରାତ ସାରା ନାଇଁ ଆସେ। ଆଇବା ହେଲେ କାଲ୍ କଲି ବେଲୋ ବୋଲା କି ଆଇବା ହେଲେ ଆଇବା, ନହେଲେ ନାଇଁ ବି ଆସେ। ଯଦି କାଲ୍ ବି ଏନ୍ତା ଧୋକା ଦେଇଦେଲା, ପବନ ମାରିଦେଲା ହେଲେ କାଲ୍ ବି ନାଇଁ ଆସେ। ଆମର୍ ଗାଁର ଚଲନଟା ହେଇଟେ।
ବହୁତ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ଚଲ ଫେର୍ ଖୋଲିକରି ଦେଖୁଁ। ଏଖେନ୍ ନି ଟହରେ ହଁ, ମସଲା ଲଗେଇଦେବି ଯେନ୍ତା ହେଲେ। ତ ଫ୍ରେଣ୍ଡସ୍, ଲଗଭଗ ଅଟି ଅଟି ଆଇଲାନ, ଦେଖ ଟିକେ ଟିକେ ଅଛି, ତ କିଛି କଥା ନାଇଁ, ଚଲବା। ଚଲ ମସଲା ଲଗେଇ ଦଉଁ। ତ ଫ୍ରେଣ୍ଡସ୍, ମସଲା ଲଗାଲା ବାଦ ବି ଏନ୍ତା ଦିଖୁଛେ କି ନି, ଆର୍ ଟିକେ ଦେଖବ କେନ୍ତା ଦିଖବା ଯେ, କାଁଜେ ବୋଇଲେ କି ନି, ଆଦେ କଲରଟା ଲଗା ନିଆ ହୁଏ, ତାର୍ ଲାଗି ବୋଲିକରି ଏନ୍ତା ଦିଖୁଛି। ତ ଚାଲ କଲରଟା ଲଗେଇ ଦେସି ହୋ।
ତ ଫ୍ରେଣ୍ଡସ୍, ଡାବି ଡବା ଦେଇଥିଲୁ ହୋ। ବିଲେଇ ଅଛେ କେଁ? ହଇ ହୋ। ଚାଟ୍ ଦେଖୁଛେ। ଦେଖ, ଦେଖ ହୋ। ଚୋର ପଲେଇ ଆନା କେନୁ ଘର।
ସେ ଚିକେନ ନିହା ବନେ, ସେ ଚିକେନ ଚୁରେ ପଲେଇ ଆଇଲାନ ଆମର ବିଲେଇ। କାର ବିଲେଇ ଯେ କିଏ ଜାନେ, ଆମର ଘର ତ ଆଇଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ଦେଖି ପାରୁଥିବ, ଲାଲ ଦିଖୁଛେ କି ନି ଦେଖ। ତ ଫ୍ରେଣ୍ଡସ୍, ଚିକେନ ହୋଇ ଆଇଲାନ, ଦେଖି ପାରୁଥିବ। ଆଉ କଥା କାଣା କି ଛୁଆମାନଙ୍କର ଲାଗି କାଣା ଭିଡ଼ିଓ ବନାବ ହୋ, ମୋର୍ ପାଗଲ ହେ, ତାର ଲାଗି ଭିଡ଼ିଓ ଗୁଡ଼ା ନାଇଁ ବନାବାର, ହେଥିର୍ ଲାଗି, ଖାସ୍ କରି ଛୁଆମାନଙ୍କର ଲାଗି।
ସେ ମୋର୍ କନିଆ ଯାଇଛେ ଆମର୍ ବାବୁକେ ଶୋଇ କାଞ୍ଜେ, ଆଉ ଇଟା ଗୁଟେ ଶୋଇବାର୍ କାଞ୍ଜେ କାନ୍ଦୁଛନ୍। ତ କାଁ କରବ, ସେ ଛୁଆକେ କିନି ଦେଖବ ହେଲେ କିନି ପାଗଲ ହେଇଯିବ। ସେ ଛୁଆ, ଯାହାର ଘରେ ଛୁଆ ଅଛି ନା, ଭିଡ଼ିଓ ବନେଇ ନାଇଁ ପାରନ୍ କେହି ବି। ସତ୍ କଥା କହିଲେ ବହୁତ ହଇରାଣ କରୁଛନ୍ ତ ଛୁଆମାନେ, ଏତେ ହଇରାଣ କରୁଛନ୍ ଯେ ନା ମୁଡ୍ ଚକରେଇ ଯିବା। ସେ କାହିଁ ସପୋର୍ଟ କରବାର୍ ହିଁ ନାଇନ। ଏଖେନ୍ ମୁଇଁ ନ ଯାହା ପାରୁଛେଁ, ଯେତା କେତା କରିକରି ଆମେ ଭିଡ଼ିଓ ବନଉଛେଁ। ପହଲା ତ ଟିକେ ରହୁଛେ, ମୋର୍ କନ୍ୟା ସାହାଯ୍ୟ କରୁଥିଲା, ଏଖେନ୍ ବିଲକୁଲ କରି ନି ପାରବାର୍। ସେ ରାଜା ବି ଏତ୍କି ସପୋର୍ଟ ନି କରବାର୍ ଏଥର। ଅଗାଡ଼ି କରୁଥିଲା, ବାକି ଏବେ ନି କରବାର୍ ବେଶୀ।
ତ ଫ୍ରେଣ୍ଡସ୍, ଏଖେନ୍ କିନି କାଁ କର୍ମା ଜାନିଛ? ଛୁଆମାନଙ୍କର ଲାଗି କିନି ଦୁଇ ଚାରି ପୁଠି ରଖିଦେମା, ଆଉ କିନି ମିର୍ଚା ଲଗାବି। ମିର୍ଚା ଲଗା ନି ହେଇଥି କହ ତ, ମାନେ ଛୁଆମାନଙ୍କର ଲାଗି ରଖିଦେସୁଁ ଟିକେ, ଆଉ ତାର୍ ବାଦ ମିର୍ଚା ଲଗାସୁଁ। ମାଂସଟା ପହଲା ଉଲଚି ଦେସି, ଯେନ୍ଟାକି ଦେଖ ଏଠି। କଲିଜାଟା ଫେର୍ ପଛେ ଖୋଜୁଥିବି ନ। ଏଇଟା କାଜେ ବାବୁ।
ନୁହେଁ।
ହଁ, ଏଇଟା।
ନୁହେଁ।
ହଁ, ଦେଖ ଫ୍ରେଣ୍ଡସ୍, କଲିଜା ଦେଖ। ଏତେ ନ।
ଜଣା
ଏଟା କେତେ ହେବ? ଦେଖ ଫ୍ରେଣ୍ଡସ୍, ଏତେ ଛୁଆମାନଙ୍କର ଲାଗି ଉଲଚି ଦେଲୁ। ଟିକେ ମିର୍ଚା ଟିକେ ଲଗାମୁ। ଆଉ ଆମର୍ ଘରେ ଫ୍ରେଣ୍ଡ କେଡ଼େ ବଡ଼େ ମିର୍ଚା ଡବା ଅଛି ଦେଖ ଏଟା।
ତାର ମୁଇଁ ଟିକେ କମ୍ କମ୍ ଢାଲବି।
ଚାମଚ ଚାମଚଟା ବାହାରିଯିବା।
ବାବାରେ, ଚାମଚ ଗୋଟେ ସେ ବାହାରି ଯାଉଛେ। ନି ବରା ଛାଣ, ମୁଇଁ ଦେସି ରହ। ଦେ ତ ଟିକେ ଦେ। ହେଇଯିବ, ବେଶୀ ନି ଦଉଁ।
ନରା ଗୋଟେ ବାହାରିଲା।
କମ୍ ମିର୍ଚା ନି ଦଉଁ, ଖାଇ ନି ହେ। ତ ଫ୍ରେଣ୍ଡସ୍, ଏଇଟା କିନି ଟିକେ ଉଲଚୁଲୁ କହ ତ ମୋର୍ ଲାଗି, ରାଜାର ଲାଗି। ଆଉ ଏଇଟା ଦେଖ, ପାଏନ୍ ଦେଇ ଦଉଛେଁ, ଏଖେନ୍ ଝୋଲ କରି ଦଉଛେଁ। ତ ଫ୍ରେଣ୍ଡସ୍, ମୋର୍ ଭାଗଟା ନେଇ ଆନଲି, ଦେଖି ପାରୁଥିବ ଇଆଡ଼େକା। ଆଉ ଚେକ୍ କରୁଛୁ ଏଇଟା କେନ୍ତା ଲାଗୁଛେ ଯେ। ଏକ ନମ୍ବର ପୁରା ହୋ। ସବୁଦିନ ଆଜି ଏଇଟା ବଢ଼ିଆ ଲାଗୁଛେ। କାଁ ଯେ ଭଲ୍ ଲାଗୁଛେ କହିଲା ବେଳକୁ ତେଲଟା ବି ଦାମକିଆ ତେଲ, ଆଉ ପିଆଜ ବି ଟିକେ ଅଧିକା ଦିଆହେଇଥିଲା, ତାହେଲେ ବି ବଢ଼ିଆ ଲାଗୁଛେ। ଆଉ ମସଲା ବି ଦିଆହେଇଛେ, ବାକି ମସଲା ବେଶୀ ଦିଆ ନାଇଁ, କମ୍ ଦିଆହେଇଛେ। ବାକି କମ୍ ମସଲା ବି ଏତେ ବଢ଼ିଆ ଲାଗୁଛେ ନାଇଁ କହନ, ବହୁତ ବଢ଼ିଆ ଲାଗୁଛେ। ଏତେ ମଜା ଲାଗୁଛେ ନା, ପୁରା ଚାଟି ଚୁମିକିରା ଖାଇଦେଲି ନ ପୁରା। ତ ଫ୍ରେଣ୍ଡସ୍, ଗୋଟେ କଥା କହିବି କି ତୁମେମାନେ ମୋତେ ଖରାପ ଭାବୁଥିବ, ବାକି ହେନ୍ତା କଥା ନାଇଁ। ମାନେ ଯେବେ ମୁଇଁ କୁକୁଡ଼ା ଆନସି କି ନି, ମାନେ ଯେନ୍ତା ହେଲେ ମୁଇଁ ଉଲଚିକିରା ଟିକେ ଖାଏସି। ସେଟା ମୋର୍ ପରମ୍ପରା ଏ କହ ତ, ଗୋଟେ ନୀତି ନିୟମ ଏ, ଯେନ୍ଟାକି ଜାଣୁଥିବ କଥାଟା। ମୁଁ ଯେନ୍ତା ହେଲେ ଖାଏସି ଟିକେ ହେଲା, ଯେତେ ବି ଥାଉ ଟିକେ ଯେନ୍ତା ହେଲେ ଉଲଚିକିରି ଖାଏସି ମୁଇଁ। ଯଦି ମୁଇଁ କରବି ହେଲେ, ମୋର୍ ପଇସା ଯଦି ମୁଇଁ ଆନବି, ମୁଇଁ ସବୁ କିଛି କରବି ହେଲେ ମୁଇଁ ଯେନ୍ତା ହେଲେ କରସି। ଆଉ ଯଦି ଅଲଗା ଲୋକର କାହାର ହେଲେ ସେଟା ଛାଡ଼ ପାରି ମାଡ଼ ଗଲି, ଯଦି ଘର ଲୋକ ଆଣିଥିବେ ହେଲେ ସେଟା ଅଲଗା କଥା, ସେଟା ମୁଇଁ ନାଇଁ କରେ ନେଇଥିଆ। ବାକି ମୁଇଁ ଯଦି ଆଣିଥିବି ପଇସା ଦେଇ କରି ହେଲେ ମୁଁ ଯେନ୍ତା ହେଲେ ଟିକେ ଖାଏସି। ମସ୍ତ ଲାଗୁଛି ପୁରା। ଚାଟି ଚୁମିରେ ଖାଇ ଦଉଛେ ପୁରା, ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡ, ରାଜା ବି ବସଲା ସାଙ୍ଗେ ଖାଇବାର୍ ଲାଗି, ଆଉ ମୋଟା ତୁନ୍ ପଲେଇଲା ନା, ଯେନ୍ଟାକି ଦେଖି ପାରୁଥିବ ଏତେଟା ତୁନ୍ ହେଇଛେ। ଆଉ ଦେଖ, ରାଜା ଲାଗି ବି ପଲେଇ ଆଇଲା।
ଏତେ ତୁନ୍ ଅଛି।
ଏତେ ଆଇଛି, ମୋଟା ଅଧିକା ହେଇଛି। ତ ମିଶେଇ ଦେମା ଝୋଲ ଟିକେ ଦେଇକରି। ମୁଇଁ ଏନ୍ତା ଝୋଲ ଟିକେ ଦେଇଦେସି ଆଉ ଏନ୍ତା ସାନି ଦେସି ଆଉ ତାର୍ ବାଦ ଖାଏସି। ମୁଇଁ ତ ସାନିକିରା ଖାଇକି ବହୁତ ବଢ଼ିଆ ଲାଗ୍ସି। ମୁଇଁ ହେନ୍ତା ଖାଇ ନାଇଁ ଜାନେ, ମୁଇଁ ସାନସି ଯେନ୍ସି ଜିନିଷ ବି ସାନିକିରା ଖାଏସି। ସାର୍, ନୁନ୍ ଟିକେ କମି ଯାଇଥିବା ଲେଖା ଲାଗୁଛି ଝୋଲ ଥିବା।
ତାପରେ ଝୋଲଟା ବି ଭଲ ଲାଗୁଥିବ ହୋ। ଝୋଲ ବି ଏକ ନମ୍ବର ଲାଗୁଛି।
ତ ଆପଣ ସେକେଣ୍ଡ ଖାଇ ପିଇକିରା ସବେ ସବେ ଶୋଇଗଲେନ। କଥା କାଣା କି ମାନେ ମତେ ଲାଗୁଥିଲା ଆଜି ଲାଇନ୍ ନାଇଁ ଆସେ, ବାକି କେନ୍ତା କେନ୍ତା କରିକିରା ମାନେ ବହୁତ ଏନ୍ତା ବକ୍ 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 କଲା, ଘାଏ ଲୋ ହେଇଯାଏ, ମାନେ ଘାଏ ବଢ଼ିଯାଏ ଭୋଲ୍ଟେଜଟା, ସେନୁ ବି ଘାଏ ପଲେଇଯାଏ, ଆଉ ଘାଏ ବକ୍ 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 କରେ। କେତେ ରକମ ହେଇକା କମ୍ ସେ କମ୍ 5-6 ମିନିଟ୍ କେତେ ହେନ୍ତା ଖାଲି ରକମ ରକମ ହେଲା। ତାର୍ ବାଦ କିନି ଫାଇନାଲି କେନ୍ ଲାଇନ୍ ଟହରି ଯାଇଛେ, ଦେଖିପାରୁଥିବ ବଲ୍ ଜଳୁଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କେନେ ଖତମ କରୁ। ଏ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ କାଲିକା। Bye friends, good night.